ସେମିତି ଦଳ ଫଳ କିଛି ନ ମାନିକିରି ଯେଉଁ ଗରିବ ଲୋକ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଆଜ୍ଞା ନ୍ୟାୟ ଦେବା ପାଇଁ ଲାଗନ୍ତି। ଗୋଟେ ଜନସେବା କେନ୍ଦ୍ରର ସୃଷ୍ଟି ହେଇଛି ମୂଳ। ଆଙ୍କର ମୋ ପୁଅ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ସେ ବାରମ୍ବାର ଭିଡ଼ିଓ ଦେଖିକିରି ଲୁଚିକିରି ପଳାନ୍ତି। ତ ଆମର ଜୀବନ ଯଦି ଚାଲିଯିବ, ଆମେ ସେ ଲୋକଙ୍କ ପାଇଁ ଚାଲିଯାଉ, ଆମର କିଛି କହିବା ନାହିଁ, ଆମେ ଲୋକଙ୍କୁ କାମ କରିବୁ। ଗଣ୍ଡଗୋଳ କଲେ, ଯେଉଁ ମହିଳା ଦେଲେ, ମୋ ହାତ କାମୁଡ଼ି ଦେଲେ, ମୋ ପିଲାମାନଙ୍କୁ ବିନା ଦୋଷରେ ଅନାବାଦୀ ଆଜ୍ଞା ତିଖିରେ ଶହ ଶହ ଏକର ଲୋକ ଜବରଦଖଲ କରି ରଖିଛନ୍ତି।
ସାରା ରାଜ୍ୟରେ ନାରୀ ସଶକ୍ତିକରଣର ଉଦାହରଣ ସାଜିଥିବା ଚାମେଲି ଓଝା, ଯିଏ ଅଭିଯୋଗକାରୀ ନିଜେ ଅଭିଯୁକ୍ତ ହୋଇଗଲେ ଆଉ ଜେଲର ଚାରିକାନ୍ଥ ତାଙ୍କୁ ଦେଖିବାକୁ ମିଳିଲା, ଆଉ ତାଙ୍କ ସହିତ ବଳି ପଡ଼ିଗଲେ ଭାଇ ମଧ୍ୟ। ତେଣୁକରି କ'ଣ ଥିଲା ସେଦିନର ଘଟଣା, କାହିଁକି ଏମିତି ଘଟିଲା, ଆସନ୍ତୁ ବୁଝିବା। ଆମ ସହିତ ଅଛନ୍ତି ସେଇ young and sensation dynamic lady Chameli ଓଝାଙ୍କ ବାପା। ସାର୍ ନମସ୍କାର, ଆମ ଚ୍ୟାନେଲ କେମିତି ଅଛନ୍ତି?
ଆଜ୍ଞା, ମାନସିକ ଅବସ୍ଥା ତ ଆଜ୍ଞା ଭଲ ନାହିଁ। 11 ଦିନ ଠାରୁ, 11 ତାରିଖ ଠାରୁ ଯେଉଁ ସାର୍ ଘଟିଲା ଯେଉଁ ଘଟଣା ଗୁଡ଼ା, ଆଜ୍ଞା ମୁଁ ଅନୁରୋଧ କରୁଛି ଆମର କଲେକ୍ଟର ସାର୍ଙ୍କୁ, SP ସାର୍ଙ୍କୁ, ଯେଉଁ ଭଳିଆ କଲେ ସାର୍, BDO FIR ଦେଲେ କି ଗଣ୍ଡଗୋଳ କଲେ, ଯେଉଁ ମହିଳା ଦେଲେ, ମୋ ହାତ କାମୁଡ଼ି ଦେଲେ, ମୋ ପିଲାମାନଙ୍କୁ ବିନା ଦୋଷରେ ଆଜ୍ଞା ଜେଲ୍ ପଠାଇଦେଲେ।
ବିନା ଦୋଷ ବୋଲି ଆପଣଙ୍କୁ କାହିଁ ଲାଗୁଛି? ଗୋଟେ ବାପା ହିସାବରେ ଲାଗୁଛି ନା ସେଠାକାର ପରିସ୍ଥିତି ପୁରା ଅନୁଧ୍ୟାନ କରି ଆପଣ ଏ କଥା କହୁଛନ୍ତି?
ଆପଣଙ୍କର ମୁଁ ସେପଟ ସେ ଯେଉଁ ଜାଗାର ଯେଉଁ ଇଏ ଦେଖିବା ପରେ ଆଜ୍ଞା ଜବରଦସ୍ତ କରିଛନ୍ତି। ପ୍ରଶାନ୍ତ ବାବୁ ଜଣେ ଗୁଣ୍ଡା ଅଛନ୍ତି, ସିଏ ମୁଁ ଭାବୁଛି ବୋଧେ ସେ ସୁପର ବିଧାୟକ ତାକୁ କ'ଣ ଏମିତି ଦେଇଚିନି ଦାୟିତ୍ୱ ଆଜ୍ଞା, ସିଏ ଡାକିକିରି ଆଜ୍ଞା ଗଣ୍ଡଗୋଳ ଟିକେ କରେଇଲା, ମୋ ପୁଅକୁ ବି ଧକ୍କା ଫକା ମାରିଲା, ମୋ ଝିଅକୁ ଆଙ୍ଗୁଠି ଦେଖିକି କହିଲା ଟେକି ନେଇଯିବୁ, ଗ୍ୟାଙ୍ଗ ରେପ୍ କରିଦେବୁ। ତ
କିଛି ଦିନ ତଳେ ଯେମିତି ଆମେ ଶୁଣିବାକୁ ପାଇଥିଲୁ ଯେ ଚାମେଲି ମ୍ୟାଡ଼ାମ୍ ଏମିତି ସମସ୍ତଙ୍କୁ ନ୍ୟାୟ ଦେବାକୁ ଯାଇକି ସମସ୍ତଙ୍କ ସାମ୍ନାକୁ ଆସିକି ତାଙ୍କୁ ମଧ୍ୟ କିଛି ଧମକ ଆସିଥିଲା ଯେ ତମେ କାହିଁ ଏମିତି କରୁଛ ବୋଲି।
ଆଜ୍ଞା
ତାଙ୍କ ବିରୋଧୀ ଦଳ ହେଇପାରନ୍ତି ଯେଉଁମାନେ ସହିପାରୁନାହାନ୍ତି। ତ ଏତକ ଧମକ ପାଇଲା ପରେ ଚାମେଲି ଓଝା କେମିତି ସାହସ କଲେ ଯେ ଯାଇକି ମୁଁ ସେଇଭଳିଆ?
ଦେଖନ୍ତୁ ଆଜ୍ଞା, ସିଏ ହେଉଛି ଲୋକଙ୍କ କାମ କରେ ରାତି ଦିନ ଆଜ୍ଞା, କାହାକୁ ସେମିତି ଦଳ ଫଳ କିଛି ନ ମାନିକିରି ଯେଉଁ ଗରିବ ଲୋକ ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ଆଜ୍ଞା ନ୍ୟାୟ ଦେବା ପାଇଁ ଲାଗନ୍ତି। ଗୋଟେ ଜନସେବା କେନ୍ଦ୍ରର ସୃଷ୍ଟି ହେଇଛି ମୂଳ। ଆମର ବିଧାୟକ ତାକୁ ଆମର 126 ଜଣଙ୍କୁ ହାଇକୋର୍ଟର ନୋଟିସ୍ ଅଛି, ଇଭିକ୍ସନ୍ ଅଛି, 127 ବାଲାଙ୍କୁ ଆସିଥିଲେ ଭାଙ୍ଗିବା ପାଇଁ। ମ୍ୟାଡ଼ାମ୍ କହିବା କଥା, ସରପଞ୍ଚ କହିବା କଥା ଯେ ଆଜ୍ଞା 126 ଭାଙ୍ଗନ୍ତୁ, ନହେଲେ ଗୋଟାଏ ମୁଣ୍ଡରୁ ବି ଭାଙ୍ଗନ୍ତୁ, ଆପଣ ଭାଙ୍ଗିଦେଲେ ଇଏ ପିଲାଟି ଯେଉଁ ଜନସେବା କରିଛି ସେ ଆଜ୍ଞା ରାସ୍ତାରେ ନୁହଁ ଆଜ୍ଞା, ଗୋଟେ ଅନାବାଦୀରେ କରିଛି। ଅନାବାଦୀ ଆଜ୍ଞା ତିଖିରେ ଶହ ଶହ ଏକର ଲୋକ ଜବରଦଖଲ କରି ରଖିଛନ୍ତି। ଆଉ ଏଇଟା ତାଙ୍କର ଭୁଲ ହେଲା କେଉଁଠି? ସେଇଠି ଯେଉଁ ପ୍ରଶାସନ ଆସିଥିଲେ ଆଜ୍ଞା, ସେଠି ସେ ଫେରିକିରି ଗଲେ, ଉତ୍ତର କିଛି ଦେଇପାରିଲେନି। ସେଇଥିପାଇଁ ତାଙ୍କର ରାଗ ହେଲା। ତାଙ୍କର ସେଇଦିନ ଠାରୁ ଆମ ପଞ୍ଚାୟତର ବିଲ୍ ପଟା ସବୁ ଜିନିଷ ବନ୍ଦ କରେଇଲେ, କରେଇକିରି ଏଇଟାକୁ ହେଉଛି କଥା।
ତ ଭାଇ ଭଉଣୀ ଦୁଇ ଜଣ ଯାଇଥିଲେ, ମାନେ ଆପଣଙ୍କ ପୁଅ ଆଉ ଝିଅ ଯାଇଥିଲେ ବିଡ଼ିଓଙ୍କ ଅଫିସକୁ, ତ ସେଠି କ'ଣ ଏମିତି ଘଟିଲା ଯେ ଯିଏ ଅଭିଯୋଗକାରୀ ସେମାନେ ଅଭିଯୁକ୍ତ ହେଇକି ଜେଲ୍?
ଶୁଣନ୍ତୁ ଆଜ୍ଞା, ବିଡ଼ିଓଙ୍କ CCTV କ୍ୟାମେରାରେ ଥିବ, ସେମାନେ ଦିଅନ୍ତୁ। ଆଙ୍କର ମୋ ପୁଅ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ସେ ବାରମ୍ବାର ଭିଡ଼ିଓ ଦେଖିକିରି ଲୁଚିକିରି ପଳାନ୍ତି, ଆଙ୍କୁ ଆଉ ଦେଖା ଦିଅନ୍ତିନି। ଆମେ ଥରେ ଯାଇଥିଲୁ 23 ତାରିଖ ନା କେତେ ମୋର ମନେ ଅଛି, ତହସିଲରେ ଯାଇକିରି ଭେଟିଲୁ ସାର୍ଙ୍କୁ। ସାର୍ କହିଲେ ମୁଁ ଏ ବିଲ୍ ପଟା କିଛି କରିପାରିବିନି, ଆପଣ ଯାଆନ୍ତୁ, ଆପଣ କ'ଣ କରିବା କଥା କରନ୍ତୁ, ଆପଣ ମୁଁ ଜେଇ ସହିତ କଥା ହେବି। ଆଜ୍ଞା ଆମର ସବୁ ହେଉଛି ଡିପାର୍ଟମେଣ୍ଟାଲ କାମ, ଜେଇଙ୍କ ନାଁରେ କାମ, ପଞ୍ଚାୟତ କାମ ପିଓଙ୍କ ନାଁରେ କାମ, ଆଉ ସାଧାରଣ ଲୋକ ଯେଉଁ ଆମର କର୍ମୀ ଅଛନ୍ତି ସେମାନେ କରନ୍ତି।
ତ ଯେତେବେଳେ ଚାମେଲି ମ୍ୟାଡ଼ାମକୁ ତାଙ୍କୁ ଧମକ ଆସିଥିଲା, ଆମେ ଯାହା ତାଙ୍କ ଗଣମାଧ୍ୟମରୁ ଶୁଣୁଛୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ, ଆପଣ ବାପା ହିସାବରେ କେବେ ତାଙ୍କୁ ବସିକି ବୁଝେଇଛନ୍ତି ଯେ ନାଇଁ ମା, ସବୁ ସରପଞ୍ଚ ଯେମିତି ଚିରାଚରିତ ଢଙ୍ଗରେ କାମ କରୁଛନ୍ତି ତୁ ବି ସେମିତି କର?
ନାଇଁ, ମୁଁ ଆଜ୍ଞା ତାକୁ କହିଛି ଆମର ଗରିବ ମାନେ ଲୋକଙ୍କ କାମ କରିବା ପାଇଁ କାହାକୁ ଡର ଭୟ କିଛି ନାହିଁ, ଲୋକଙ୍କ ପାଇଁ କାମ ଆମେ କରିବୁ। କିଏ ଧମକେଇଲେ ଆମେ ତ କାହା ଧମକାରେ ଆଜ୍ଞା ନାହୁଁ, ଆମ ଲୋକଙ୍କ କାମ କରିବା କଥା, ଆମେ ଲୋକଙ୍କ କାମ କରିବୁ।
ନିର୍ଭୟରେ କାମ କରିବାଟା ଯେ ଜେଲ୍ ଭିତରକୁ ପଳେଇଲେ
ଆଜ୍ଞା ଯାଉ, ସେ ଓଡ଼ିଶାବାସୀ ଦେଖୁଛନ୍ତି, ସେ ଓଡ଼ିଶାବାସୀଙ୍କର ଝିଅ, ତାକୁ ଯେଉଁ ଆମର ମିଡ଼ିଆ ଭାଇମାନେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଜିନିଷ ହେଉଛି ରାତିରେ OTV ବଜେଇବ, ସକାଳକୁ ବଜେଇବନି। କେତେଟା ଚ୍ୟାନେଲ୍ ଅଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବ ଯାହା ଲଜ୍ଜା ଲାଗୁଛି ଆପଣଙ୍କର। ସିଏ ବି ସେ ଚାମେଲି ଓଝା ହେଉଛି ତାଙ୍କର ଗୋଟେ ଝିଅ, ତାଙ୍କ ଝିଅ ପ୍ରତି ଯଦି ଏମିତି ହେଇଥାନ୍ତା ସେମାନେ କ'ଣ ଏଇଆ କରିଥାନ୍ତେ କି? ଆଜ୍ଞା ମୁଁ ତାଙ୍କୁ ଅନୁରୋଧ କରୁଛି ଭୁଲ ନ୍ୟୁଜ୍କୁ ପରିବେଷଣ ନ କରନ୍ତୁ।
ଚାମେଲି ଭଳି ଝିଅ ପାଇ ଗୋଟେ ବାବା ହିସାବରେ କେତେ ଗର୍ବିତ ନା ଭୟଭୀତ?
ମୁଁ ଗର୍ବ କରୁଛି। ଆଜ୍ଞା। ନାଇଁ, ମୁଁ ଗର୍ବ କରୁଛି। ଆମେ ଆଜ୍ଞା ଲୋକଙ୍କ ପାଇଁ କାମ କରୁଛୁ। ଆମର ଜୀବନ ଯଦି ଚାଲିଯିବ, ଆମେ ସେ ଲୋକଙ୍କ ପାଇଁ ଚାଲିଯାଉ। ଆମର କିଛି କହିବାର ନାହିଁ, ଆମେ ଲୋକଙ୍କ କାମ କରିବୁ।
ତାହେଲେ ପୁରା ପରିବାର ଆପଣ କ'ଣ ପୁରା ଗୋଟେ ଦମ୍ଭ ଭିଡ଼ିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଯେ ଜୀବନ ଯାଉ ପଛେ ଆମେ ସତ୍ପଥରେ ଯିବୁ, ଲୋକଙ୍କୁ ନ୍ୟାୟ ଦେବୁ। କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ଗଲେ ନ୍ୟାୟଟା ଆପଣଙ୍କ ପାଇଁ ଗୋଟେ ଦଣ୍ଡ ହେଇଯାଉଛି, କ'ଣ କହିବେ?
ଆଜ୍ଞା ହଉ, ଆମର ଜଗନ୍ନାଥ ଠାକୁର ଅଛନ୍ତି, ସିଏ ଆମ ଉପରେ ଭରସା ରଖିଛନ୍ତି, ଆମେ ତାଙ୍କ ଉପରେ ବି ଭରସା ରଖିଛୁ। ଆଉ ଜିନିଷ ହେଉଛି, ଦୁଃଖର ବିଷୟ ହେଉଛି, ଆମେ ଏମିତି ବହୁତ କେସ୍ ବାସ୍ ଖାଇଛୁ। ଆପଣଙ୍କର ଗୋଟେ ଦେଶୀ ମଦ ଭାଟି ହେଇଥିଲା ଆମ ଗାଁ ଦାଣ୍ଡରେ, ଗାଁ ଛକ ମୁଣ୍ଡରେ ବ୍ୟାଙ୍କ ପାଖରେ। ମହିଳାମାନେ ଯାଇପାରନ୍ତିନି। ଆପଣଙ୍କର କାଚ ଫାଚ ବିଲ ବାଡ଼ିରେ ଲୋକ ଚାଷବାସ ବି କରିପାରନ୍ତିନି, ଯାଇପାରନ୍ତିନି। ଏଇ ଝିଅ ନେତୃତ୍ୱରେ ସେ ମଦ ଦୋକାନ ଟିକେ ଆଜ୍ଞା ଭାଙ୍ଗି ଦେଇଥିଲା। ସେଟା ହେଉଛି ନବୀନ ସରକାର ପିରିୟଡ଼ରେ ହେଇଥିଲା। ସେଦିନଠାରୁ ଆମେ କେସ୍ ବାସ୍ ଖାଇଛୁ, ଜେଲ୍ ବି ଯାଇଛୁ ଆଜ୍ଞା। ଆମେ ଭୟରେ ନାହୁଁ, ଆମେ ଲୋକଙ୍କ କାମ କରିବା, ଲୋକଙ୍କ କାମ କରିବୁ।
ଜଣେ ସମିତି ସଭ୍ୟ ବିରୋଧୀ ଦଳ ହୋଇତେ ପାରନ୍ତି, ସେ କହୁଛନ୍ତି ଯେ ସବୁ ପ୍ରାୟୋଜିତ, ତାଙ୍କ ପରିବାର ଲାଗି ପଡ଼ିକି ଗୋଟେ ପ୍ରାୟୋଜିତ କରି ଝିଅକୁ ଆଗକୁ ଆଣି ଦଉଛନ୍ତି।
କାହିଁକିନା ସିଏ ଜାଣିଥିବେ ତାଙ୍କର ରୋଲଟା କ'ଣ। ଅତନୁ ବାବୁ ତାଙ୍କୁ ନେଇ ମେଡ଼ିକାଲରେ ପୁରେଇ ଭଲ କଲେ, ସେ ଅତନୁ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି। ଅତନୁ ବାବୁ ତାଙ୍କୁ ଦେଇଥିଲେ ଗୋଟେ 5T school, high school କାମ କରିବା ପାଇଁ 50 ଲକ୍ଷ ଟଙ୍କା ନା 55 ଲକ୍ଷ ଟଙ୍କା। ସେ ଏପର୍ଯ୍ୟନ୍ତ ବି ସେ କାମ କରୁଛନ୍ତି। ସେଠୁ କରିସାରିଲା ପରେ ଏଠିକି ଆସିକରି ଚେୟାରମ୍ୟାନ୍ ଇଲେକ୍ସନରେ ମିଶିଲେ। ଆପଣଙ୍କର ଯେଉଁ ଚେୟାରମ୍ୟାନଙ୍କୁ ଭୋଟ ଦେଇକରି ପୁଣି ଆଜ୍ଞା 22 ନା 30 ଲକ୍ଷ ଟଙ୍କା ପୁଣି ହାତେଇଛନ୍ତି, ପୁଣି କାମ କରୁଛନ୍ତି। ସେ ଯେତେବେଳେ ତାଙ୍କର କାମଟା କରୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କହିବେ, ସପୋର୍ଟରେ କହିବେ ନା ଆଜ୍ଞା କାହାକୁ କହିବେ?
ଝିଅ ଯେତେବେଳେ ଯାଏ କାମକୁ, ଫିଲ୍ଡକୁ, ବାହାରକୁ, ବାପା ମନରେ ଗୋଟେ ଡର ଆସେ ନା?
ନାଇଁ, ମୁଁ ଆଜ୍ଞା ଡର ବି ମୋର ନାହିଁ। ସେ ଲୋକଙ୍କୁ ତାଙ୍କର ଭଗବାନ ତା ଉପରେ ଅଛନ୍ତି। ଜିନିଷ ହେଉଛି ଆମେ ଡର ଭୟ ନାହିଁ, ଆମେ ଲୋକଙ୍କ କାମ କରିବା କଥା କରିବୁ। କିଏ କ'ଣ କହିଲା ନ କହିଲା ଆମେ ଶୁଣାଶୁଣି ନାହିଁ।
ତଥାପି ଆପଣଙ୍କ ଝିଅ ଏ ଭିଡ଼ିଓ ଦେଖୁଥିବେ, ଝିଅକୁ କ'ଣ କହିବେ?
ମୁଁ ତାକୁ ଧନ୍ୟବାଦ ଦେଉଛି। ସେ ସେମିତି ଲୋକଙ୍କ କାମ କରୁ, ଆଗକୁ ଯାଉ, କିଛି ଅସୁବିଧା ନାହିଁ।
ଆପଣମାନେ ତାଙ୍କ ସାଥିରେ ଅଛନ୍ତି ନା?
ମୁଁ ଅଛି। ଆମେ ଜନ୍ମ କରିଛୁ ଯେହେତୁ, ଆମେ ସେଇ ଟାଇପ୍ର ତାଙ୍କୁ ବଢ଼େଇଛୁ। ସେ ଲୋକଙ୍କ ପାଇଁ କିଛି କାମ କରୁ।
ଯେମିତି ଦେଖୁଥିଲେ ଦର୍ଶକ ବନ୍ଧୁ, ଗୋଟେ ବାପ ହିସାବରେ ତାଙ୍କ ଛାତି ଚଉଡ଼ା କରିକି କହୁଛନ୍ତି ଯେ ଏଇଭଳିଆ ଝିଅ ସମସ୍ତଙ୍କୁ ମିଳୁ ବା ମୁଁ ଗର୍ବିତ ଏଇଭଳିଆ ଝିଅକୁ ପାଇକି।